ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇର କୃପାରୁ ଆପଣମାନେ ସମସ୍ତେ ଥିବେ, ଭଲସେ ଥିବେ। ଆଉ ମୋର ଗୋଟେ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ସନ୍ଧ୍ୟା ଟାଇମ୍, 5:30 ବଜିଛେ। ଆଉ ମୁଇଁ ଏଇଟା ଆସିକରି ଦୁଆରେ ବସିଛେ, ପବନ ଟିକେ ଟିକେ ଦଉଛି ତ ଭଲ ଲାଗୁଛି। ରନ୍ଧାବଢ଼ା ଯେ ମୋର୍ ଭାତ ଟିକେ ବସେଇ ଦେଇଛେ ମୁଇଁ, ଆଉ ରନ୍ଧାବଢ଼ା କର୍ମି ପଛେ ଟିକେ। ତ ଭାତ ହଉନ୍ ହଉନ୍ ଇଆଡ଼େ ଟିକେ ବସିଥିସି ହେଲେ ବୋଇଲି। ଆଉ ଆମେ ଇହାଦେ ମାନେ ଯାଇଛନ୍ ବଜାର, ଆଉ ବଜାରନୁ ଆସିଲେନୁ ତ ବଜାରର ସାମାନ ପତ୍ର ଆନିକି ରଖିଦେଇଛନ୍। ମୁଇଁ ଫଲମୂଲ ବି କିଛି ରଖା ରଖି ନୁହେଁ କରେ। ବାବୁ ବି ଯାଇଥିଲା ବଜାର ତାଙ୍କର୍ ସାଙ୍ଗେ। ଆଉ ପବନ ଟିକେ ଟିକେ ଦଉଛେ ଯେ ଆଜ ଟିକେ ଭଲ ଲାଗୁଛି। ବହୁତ ହି ଗରମ ହଉଛି, ଯେତ୍କି ଗରମ ଯେ ନାଇଁ କହନ। ଆଉ ଚାଲୁନ୍, ବ୍ଲଗିଂ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ରଥମେ ମୋ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଆଗକେ କଣ୍ଟିନ୍ୟୁ କର୍ମା, ଦେଖମା, ସ୍କିପ୍ ନାଇଁ କରବେ, ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ତ ଇନୁ ମୁଇଁ ବସିଛେ ଆଉ ମୁଇଁ ଇହାଦେ ବଜାରରୁ ଆଣିଲେ କି ଫାଷ୍ଟ ମୁଇଁ ଲେତି ଟିକେ ଖାଇ ପକାଲି। ତ କେନ୍ତା ଲାଗୁଛି ମୋତେ ଖ ବୋଇଲେ, ବହୁତ ବଢ଼ିଆ ଲାଗୁଥିଲା ଲେତି। ଆଉ ଇ ବଜାରନୁ ପହେଲା ଲେତି ଆନିଛନ୍। ଆଉ ଆଗରୁ ଥରେ କହିଥିଲି ଯେନ୍ଟାକି ଆମ୍ ଲେତି ମା ପଠେଇ ଦେଇଥିଲା। ତ ବଜାରନୁ ଆଜ ବସିଥିଲା ବଢ଼ିଆ ଲେତି, ପୁରା ଖାଇଲି ଯେ ତ ପୁରା ମିଠା ଲାଗୁଛି ସେ ଲେତିଟା, ଭଲ ଲାଗଲା ମୋତେ। ତ ଠିକ୍ ଅଛି, ଫେର୍ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରିବି ଆଉ ମୁଇଁ ଦେଖାଉଛେ କାଁ କାଁଟା ହେଉଛି, ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବଜାରରୁ ଅନା ହେଇଛେ ସାମାନ ପତର। ତ ମୋର୍ ବେଟା ଇନ ଜୁଖୁଛେ ଆଉ ମୁଇଁ ଜୁଖମି କାଁ କାଣା ବୋଲଛି। ଆମେ ଫଲମୂଲ ବେପାର କଲୁନ ନା ଧନ, ଫଲମୂଲ ବେପାର କରୁଛୁ କାଁ? ତାର ମନେ ମନେ କେଜି ତକଡ଼ିଟା ଦୋକାନରୁ ଆନିଛେ ଆର୍ ଜୁଖୁଛେ, କେଜି 40, କେଜି 20 କରୁଛେ। କେଜି କେତେ? 20। ତ କେନ୍ତା ଜୁଖୁଛେ ଦେଖୁନ୍ ଆସ। ତ ଏଇଟା ସବୁ ଜୁଖାଜୁଖି କରୁଛି ଆନିକରି ସବୁ ବେଗଟା ତାର ବାପା ରୁକି ଦେଇଛନ୍ ସାମାନ ପତର। ତ ମା ଜୁଖମି ବୋଲିକି ତାର ମନେ ମନେ କେଜି ତକଡ଼ି ଆନିଛେ। ଆର୍ ସେଇଟା ଆମେ ଫଲମୂଲ ବିଜନେସ୍ କଲେ ହେବା କେଁ ବେଟା, କହ ତ? ପଡ଼ିଯିବାରେ ତରବୁଜ। ଫଲମୂଲ ବିଜନେସ୍ କଲେ ହେବା କେଁ ଧନ? ସେ ଛୋଟ ତରବୁଜ କାଁ କଲୁ? ସେଟା ଜୁଖବୁ ଯା, ଏଇଟା ଏଇଟା ନା ପାରୁଛି। ଲେତି କେତେ ଲେଖା ହୋ? 40। ଜାଣା ଘିନଲେ 40। ଶସ୍ତା କିଛି ନାଇଁ ନ କାଁ? ସବୁ କେଚଡ଼ା କୁଚୁଟି ନାଇଁ କର, ଖରାପ ହେଇଯିବା। ତରବୁଜ କେତେ ଲେଖା କେଜି? ଗୋଟେ କି 10 ଟଙ୍କା କି କେଜି 10 ଟଙ୍କା? ଦେଖ ତ, ହେଡ଼କିଟି ତରବୁଜ 50 ଟଙ୍କା ଦେଇକି ଲେଖା ଆନୁଥିଲା। ବଢ଼ିଆ ବାହାରିଛି ତ, ଲାଲ ଜର୍ଜର ପୁରା। ଜୁଖବା ପରେ କେନ୍ତା ହଉଛି, କେଜି 40, କେଜି 20 କରୁଛି। ହେଟା କେତେ କେଜି? କେଜି କେତେ? କି ତରବୁଜ କେତେ ଲେଖା, 10 କି 20? ଇନୁ ହାଇ ଟିକେ କରିଦେ। କେଜି 20। କେନ୍ତା ଲାଗ୍ବା ଲେତି ଖାଇମା ତ ବେଟା, ଚାଲ କାଟମା ଚାଲ। ତ ଫ୍ରେଣ୍ଡସ୍, ବଜାରରୁ ଆନିଥିଲି ତରବୁଜ ଯେନ୍। ତ ତରବୁଜ ଆଣିଲେ ମୋର୍ ମନ ବିଲକୁଲ ବି ନାଇଁ ମାନେ, ତରବୁଜ ଖାଇବାର୍ ବହୁତ ଇଚ୍ଛା ହେସି। ଆଉ ତରବୁଜ ମୁଇଁ ବହୁତ ବି ପସନ୍ଦ କରସି, ଆପଣମାନଙ୍କୁ ଆଗୁ ବି କହିଛେଁ। ଆଉ ତ ସେଥିର୍ଲାଗି ଆଣିଲେ କି ମୁଇଁ ଏଇଟା ଫେର୍ ସାଙ୍ଗେ ସାଙ୍ଗେ ଫଟାଫଟ ଟିକେ ଏଇଟା ମୁଇଁ କାଟି ପକଉଛେଁ। ଆଉ ଗୋଟେ ବଟେ ଖଣ୍ଡେ ନେଇଯାଇଛେଁ, ସେଟାକେ ଛୋଟ ଛୋଟ ପିସ୍ କରିକିରି କାଟିଦେମି ଆଉ ମୁଇଁ ଇହାଦେ ଖାଇ ପକାମି। ମୋତେ ତରବୁଜ ବହୁତ ହି ପସନ୍ଦ ଏ।
ତ ଇନ କିନି ମୁଇଁ ଚିନି ଟିକେ ଦେଇକରି ଖାଏମି, କାଁ କରି ବେଲେ କିନି ମୋର୍ ସୁଗରର ଟିକେ ଲୋ ଅଛି ସୁଗର। ତ ମୁଇଁ ହେନ୍ତି ବି ଟିକେ ମିଠା ଜିନିଷ୍ ଖାଇବାର୍କେ ନା ପସନ୍ଦ କରେ। ତ ସେଥିର୍ଲାଗି ମତେ ଟିକେ ଚିନିର ଜିନିଷ୍ ଖାଇବାର୍ ଲାଗି କୁହାହେଇଛେ। ତ ସେଥିର୍ଲାଗି ମୁଇଁ ଟିକେ ଇନ ଚିନି ଦେଇ ପକଉଛେଁ ଆଉ ତରଭୁଜରେ ଖାଏମି। ତାରପରେ ଯେନ୍ଟାକି ଇହାଦେ ମୋର୍ ରାତିର ଖାନା ବନଉଛେଁ ମୁଇଁ। ଆଉ ସବୁ କାମ୍ କବାର୍ ସବୁ ସାରିଲି। ଆଉ ମୁଇଁ ଏନ୍ତା କିନି କାମ୍ କବାର୍ ସାରି ସାରି ଟିକେ ଟିକେ ରେଷ୍ଟ ନେଇ ନେଇ ସବୁ କରୁଥିସି। ତ ତାରପରେ ନ ଇହାଦେ ମୁଇଁ ଏଇଟା 8 ବଜେ ନିକେ ରନ୍ଧା ବଢ଼ା କରୁଛେଁ। ଆଉ ମୁଇଁ ଭାବୁଛେଁ କି ମୂଲା ପାତଲଘଣ୍ଟା ବନେଇଦେମି ବୋଲିକିରି। ଆଉ ଇହାଦେ ନ ବଜାରରୁ ଆନିଛନ୍ ମୂଲା। ଆଉ କେନୁ ହେଲେ ମୂଲା ଇହାଦେ ଭାତେ ଏନ୍ତା ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ପଖାଲ୍ ଭାତେ ପିଆଜ ଭଲ୍ ଲାଗୁଛେ। ତ ମୂଲାକେ କାଣା ହେଲେ କର୍ମି ବୋଇଲି। ଆଉ ମୂଲାଟା ରହେ ନାଇଁ ଖରା ମାସେ, ଦିନେ ଦୁଇ ଦିନ ରଖିଦେବ ବୋଲେ ବି କିନି ସେଟା ଶୁଖି ଯାଏସି, ନାହେଲେ ଫେପଡ଼ୋ ହେଇଯାଏସି। ତ ସେଥିର୍ଲାଗି ମୁଇଁ ମୂଲାଟା ବି ସରିଯିବା ବୋଲିକିରି ମୂଲା ଦୁଇଟାକେ କାଟି ପକେଇଛେଁ। ଆଉ ଏଇଟା ମୁଇଁ ମୂଲା ପାତଲଘଣ୍ଟା କରି ପକଉଛେଁ। ତ ଇନୁ କିଛି ନାଇଁ ଦିଏ, ଆମେ ଖାଲି ନୁନ୍ ହଲ୍ଦି ଦେଇକରି ଆର୍ ପାତଲଘଣ୍ଟା ଦେଇକରି ଯେନ୍ଟାକି ଟିକେ ଝୋଲ୍ କର୍ମି, ମୂଲାକେ ଟିକେ ସିଝାମି। ଆଉ ଇନ ତ ଇନୁ ସତଲି ସତଲି ସିଝି ଯାଏସି ବି, ଆଉ ଟିକେ ପାଏନ୍ ବାଗି ଦେଇଦେମି ବେଲେ ଝୋଲ୍ ବି ହେଇଯିବା। ତାରପରେ ଚିକେନ୍ ବି ରାନ୍ଧୁଥିଲି ମୁଇଁ। ଆଉ ଇଟା ଫିର୍ ଲେଟ୍ରେ ଅନା ହେଇଥିଲା ଚିକେନ୍, 9 ବାଜିଥିଲାନ। ଆଉ କିନି ଲେଟ୍ରେ ଭେଡ଼େନ୍ ଯାଇଥିଲେ, ତ ସେ ଭେଡ଼େନ୍ ଫିର୍ ଧରିକରି ଆସିଲେ। ଅଟକିଥିଲି ମୁଇଁ ରନ୍ଧାବଢ଼ା କରବାର୍ ଲାଗି, ତ ଲେଟ୍ରେ ରାନ୍ଧୁଛେଁ। ଆଉ ଇ ଭିଡ଼ିଓଟା ନେଇକେଁ ସେ ବୁଧବାର ଗୁରୁବାର ଦିନର ଭିଡ଼ିଓ ଏ। ଏଇଟା ବୁଧବାର ଦିନର ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଆଉ ଗୁରୁବାର ଦିନର ଭିଡ଼ିଓ, ଦୁଇ ଦିନର ଭିଡ଼ିଓ ମୁଇଁ ମିଶେଇ କରିକି ଆପଣମାନଙ୍କୁ ଦେମି, ଦେଖିବେ। ଆଉ ଦିନେ ଦୁଇ ଦିନ ଲେଟ୍ରେ ଯିବା ଏ ଭିଡ଼ିଓଟା, ମୁଇଁ ଏଡ଼ିଟିଂ ଟିକେ କରି ନାଇଁ ପାରବାର୍, ତ ସେଥିର୍ଲାଗି ବୋଲିକିରି ଲେଟ୍ରେ ବି ଦେମି ଭିଡ଼ିଓଟା। ଆଉ ଇନ ମୁଇଁ ମାର୍ ଲାଗି ପହେଲା ଟିକେ ଉଲଚି ଦଉଛେଁ। ଏଇଟା ଖାଲି ନୁନ୍ ଦିଆହେଇଛି, ଇନ ହଲ୍ଦି ବି ନାଇଁ ଦେବାର୍ ତେଲ୍ ମୁଇଁ। ଆଉ ମାର୍ ଲାଗି ଉଲଚି ଦଉଛେଁ। ସେ କହୁଥିଲେ କି ଶୀତଲିଆ ହେଇଛେ, ତ ମୁଇଁ ଖାଇ ନାଇଁ ପାରବାର୍ ଟିକେ ଭଲ୍ କରି ବୋଲିକିରି। ତ ମିର୍ଚା ମସଲା ଲଗାଲେ ଖାଇ ନାଇଁ ପାରନ୍, ତ ସେଥିର୍ଲାଗି ବୋଲି ତାଙ୍କର୍ ଲାଗି ଉଲଚି ଦଉଛେଁ। ଆଉ ବାକିଟା ଏଇଟା ମୁଇଁ ଆମର୍ ଦୁହିଁକର୍ ଲାଗି ଇନ ମୁଇଁ ନନଭେଜ୍ ପେଷ୍ଟ ଟିକେ ଲଗଉଛେଁ। ଆର୍ ଇତାର୍ ପ୍ୟାକିଂ କେନ୍ତା ଆଏସି ଦେଖିଲେ ଆପଣମାନେ। ଆଉ ଆଘନୁ ଏନ୍ତା ପ୍ୟାକିଂ ନା ଆସୁଥାଇ, ଡାଇରେକ୍ଟ ନ ସେ ଭିତରେ ଜରି ପ୍ୟାକିଂ ନା ଦଉଥାଇ, ସେ ନନଭେଜ୍ ପେଷ୍ଟ ଚିପେ ବେଲେ ନାଇଁ କେଁ ପୁରା ସେନ୍ତା ହେଇକରି ବାହାରୁଥିଲା। ତ ଏବେ ନ ଇ ପ୍ୟାକିଂଟା ଠିକ୍ ହେ, ପ୍ୟାକେଟ୍ଟେ ଛୋଟ ପ୍ୟାକେଟ୍ ଭିତରେ ରହୁଛି, ଡାଇରେକ୍ଟ ନ ସେଟା ଯେତ୍କି ଦରକାର ସେ ପ୍ୟାକେଟ୍ଟା କାଢ଼ିଦେବ, ଲଗେଇଦେବ, ଫେର୍ ରଖିଦେବ। ଆଉ ଆଘନୁ ଏନ୍ତା ପ୍ୟାକିଂ ନାଇଁ ଦଉଥି। ତ ଇନୁ ବି କିନି ନନଭେଜ୍ ପେଷ୍ଟ ଆଉ ଚିକେନ୍ ମସଲା ମୁଇଁ ଏଇଟା ଦଉଛେଁ, ଆଉ ହଲ୍ଦି କଲର୍, ଆଉ ଇନୁ ଅଲଗା କିଛି ନା ଦେବାର୍ ମୁଇଁ। ତ ଦେଖମା କେନ୍ତା ଚିକେନ୍ ମସଲା କେତେ ବଢ଼ିଆ ବନବା ଯେ, ଖାଲି ଦେଖିବେ, ବହୁତ ହି ବଢ଼ିଆ ବନସି। ଆଉ କିନି ଖାଇଲା ବେଲେ ବହୁତ ହି ଟେଷ୍ଟ ବି ଲାଗୁଥିସି। ତ ଏଇଟା ମୁଇଁ ଆମର୍ ଦୁହିଁକର୍ ଲାଗି ଏଇଟା କରି ପକଉଛେଁ। ଆଉ ମାର୍ ଲାଗି ଇହାଦେ ମୁଇଁ ରୁଟି ବି କରିସାରିଲିନ, ଆମର୍ ଲାଗି ଭାତ ବି ହେଲାନ। ତ ଚିକେନଟା କେତେ ବଢ଼ିଆ ବନିଛେ ଦେଖୁନ୍। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଚିକେନ୍, ସେଇଟା କମେଣ୍ଟ କରବେ ବି କହିବେ। ଆଉ ଫେର୍ ଏଇଟା ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ଏଇଟା ବାବୁକେ ମୁଇଁ ସକାଳୁ ଏଇଟା 6 ବଜେନ ଉଠେଇ ଦେଇଥିଲିନ।
କାଣା ଖାଉଛୁ? ବିସ୍କୁଟ। ହାଇ ଟିକେ କରିଦେ ତ, ଗୁଡ୍ ମର୍ଣ୍ଣିଂ କରିଦେ।
ଆଉ ଟାଇମ୍ ଇହାଦେ 6:30 ଆଡ଼େ ହଉଥିଲା। ବାବୁକେ ମୁଇଁ ଏଇଟା ଚା ବିସ୍କୁଟ୍ ଦେଇଛେଁ ସକାଳୁ ନ।
ଗୁଡ୍ ମର୍ଣ୍ଣିଂ କହିଦେ।
କାଣା ସେ ପ୍ରାୟ ଦିନ ନ କିନି ଅଲଗା କିଛି ନାସ୍ତା ନାଇଁ ଖାଏ, ଯଦି ଖାଇବା ଚୁଡ଼ା ନାଇଁ ତ ଚା ବିସ୍କୁଟ୍ ଖାଇବା।
କହ।
ଆଉ କେନ୍ସି ଜିନିଷ୍ ଘରର ଏଇଟା ଜିନିଷ୍ ବନାଲା ଜିନିଷ୍ ନାଇଁ ପସନ୍ଦ ନାଇଁ କରେ।
ହୁଁ। ହାତ ହଲେଇ ଦେ, ହାଇ କରିଦେ।
ତ ଫିର୍ ବି ମୁଇଁ ଯେନ୍ ଦିନ କିନି ରୁଟି ଚକେଲ ଇଟା ମାନେ କର୍ସି ନାଇଁ, ଜବରଦସ୍ତି ଦେସି ତାହାକେ ଖାଇବାର୍ ଲାଗି, ଆଉ ତାହାକେ ବୁଲେଇ ବୁଲା କରି ଖୁଆସି।
କାଁ ବୋଲବେ ଗାଇସ୍ ମାନେ ସମସ୍ତେ ତାଙ୍କର ବାବୁ ଗଧଟେ ବୋଲ।
ଆଉ ଆଜିକାନ ମୁଇଁ ସୁଜି ଉପମା କରିଥିଲି, ତ ସେ ସୁଜି ଉପମା ବିଲକୁଲ ବି ମୁଇଁ ନାଇଁ ଖାଇବା ବଏଲା, ତାହାକେ ଯେନ୍ତେ କହି ଦେଖିଲି।
ଗଧଟେ ବୋଲବେ କି ତାକୁ?
ତ ସେଥିର୍ଲାଗି ମୁଇଁ ତାହାକେ ଚା ବିସ୍କୁଟ୍ ଦେଇ ଦଉଛେଁ। ସେ ଚା ବିସ୍କୁଟ୍ ଖାଇବା ଆରାମସେ।
କହିଦେ ମୁଇଁ ଏଥରକ ସ୍କୁଲ ଯିମି ବୋଲିଦେ।
ଆଉ ସେ ଫେର୍ ଇହାଦେ ଯିବା, ସ୍କୁଲ ଯିବା, ତାହାକେ ବଟେଇ ଦେମି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ନେକ୍ସଟ ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେ। ତ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଇହାଦେ ମୋର୍ ରନ୍ଧାବଢ଼ା ସରି ବସଲାନ, ଭାତ ଦାଏଲ୍ ସବୁ ହେଲାନ, ଶାଗ୍ ବି ରାନ୍ଧିଛେ ମୁଇଁ, କୁଲେର୍ ଶାଗ୍ ରାନ୍ଧିଛେ। ତାରପରେ ଇହାଦେ ମୁଇଁ ଇନ ଟୋଲ୍ ଭାଜୁଛେ, ଦେଖୁନ୍, ଚନା ଆଉ ଟୋଲ୍ ଭଜା। ତ ଇହାଦେ ଆର୍ ଦିନା ଦୁନ ମିଲବା ଟୋଲ୍, ତ ଖାଏମା ଇହାଦେ ନୂଆ ନୂଆ। ଆଉ ଆମରଟା ଏଇଥର ନା ବହୁତ ଥର ଅନା ହେଲାନ ଟୋଲ୍। ଆଉ ଆମର ଇଆଡ଼େ ନ ଏଇଥର ନ ଆଗୁ ମିଲଲାନ, ବାକି ବର୍ଷ ଅଲଗା ଆଡ଼େ କିନି ଆଗୁ ମିଲସି, ଆମର ଆଡ଼େ ନା ମିଲୁଥାଏ ଯେ ଭଲ୍ ନାଇଁ ଲାଗେ ଲୁକୁ, କେବେ ମିଲବା ଗା ଖାଏମି ବେ ଲାଗ୍ସି। ବାକି ଇଥର ନ ଆମର ଆଡ଼େ ଆଗୁ ମିଲିଛେ। ଆଉ ଦେଖୁନ୍, ମୁଇଁ ଟୋଲ୍ ଭଜା ବନଉଛେ। ମୁଇଁ ଆଗରୁ ବି କେତେ ଥର ଟୋଲ୍ ଭଜାର ଦେଖେଇଛେ ଆପଣମାନଙ୍କୁ। ଟୋଲ୍ ଇହାଦେ ମିଲୁଛେ ବେଲେ ଟୋଲ୍ ଆମେ ଆନୁଛୁଁ, ଟୋଲ୍ ଭଜା କରୁଛୁଁ। ଆଉ ମୁଇଁ ଇନ ଦେଖୁନ୍ ଚନା ଦେଇଛେ ଟୋଲ୍ ଭଜାରେ, ଧୋବ୍ ଚନା ଦେଇଛେ। ଆଉ କୁଲେର୍ ଶାଗ୍ ବି ହେଇସାରିଲାନ, ଦାଏଲ୍ ହେଲାନ। ଆଉ ମୁଇଁ ଏଇଟା ପଣସ ଚିପ୍ସ ବନାମି, ଟିକେ ପଣସ ଚିପ୍ସ ବନାମି। ଆଉ ସେ ଆମ୍ର ଖଟା ଯେନ୍ ସେଇଟା ଅଛି ଫ୍ରିଜରେ। ତ ମୋ ରନ୍ଧାବଢ଼ା ଇହାଦେ ସରିଲା, ଖାଲି ପଣସ ଚିପ୍ସ ଟିକେ ବନାଲେ ମୋ ରନ୍ଧାବଢ଼ା ସରିଲାନ। ତ ଭାବୁଥିଲି କି ଆଜିକା ବ୍ଲଗିଂ କିଛି ନା ଦିଆଁ ବୋଲିକରି ଆଉ ନା କରା ବୋଲିକରି, ତ ସେଇଟା ଭିଡ଼ିଓ ଅଧାରେ ରହିଯାଇଛେ, ଯେନ୍ଟାକି ତ ସେଥିର୍ଲାଗି କରି ପକାସି ଟିକେ ହେଲେ ଭିଡ଼ିଓ ଯେ ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ ବୋଲି ଭାବିଲି। ଆଉ ମୁଇଁ ଯେନ୍ ପ୍ରେଗନେନ୍ସିର ଡାଏଟ୍ ଚାର୍ଟର ଯେନ୍ ଗୋଟେ ନାଇଁ ଦେଇଥିଲି କେଁ, ଇହାଦେ କିନି ତାର୍ ଗଲା ନେକ୍ସଟ ଭିଡ଼ିଓ, ଗଲା ଭିଡ଼ିଓଟା ଏନ୍ ଦେଇଥିଲି। ତ ଆପଣମାନଙ୍କୁ ବି ଟିକେ ଅଡ଼୍ ଲାଗିଥିବା, ଆଉ ମୋତେ ବି କେତନି ଅଡ଼୍ ଲାଗ୍ଲା ଆର୍ ମୁଇଁ ଏ ଭିଡ଼ିଓଟା ସୁଟ୍ କରିଥିଲି। ତ ହେନ୍ତା ବି କାଣା ହେସି ନା ଜାନିଛନ୍ କେଁ? ଦେଖୁନ୍, ମୁଇଁ ସବୁବେଲେ ଆପଣମାନଙ୍କର ସାଙ୍ଗେ ଓଡ଼ିଆରେ କଥା ହଉଛେଁ। ତାର୍ପରେ ଯେ ଆମର୍ ଘରେ ଆମେ ଯେନ୍ତା ରିଏଲ୍ କଥା ହେସୁଁ, ମୁଇଁ ମୋବାଇଲରେ ମୋର୍ ବ୍ଲଗିଂରେ ମୁଇଁ ହେନ୍ତା ହିଁ କଥା ହେସି। ତ ସେଇଟା କେତେ ଲୋକକୁ ଅଡ଼୍ ବି ଲାଗିଥିବା। ତ କାଁ କର୍ମା, ସରି। ଆଉ ମୋତେ ବି ଟିକେ ଅଡ଼୍ ଲାଗ୍ଲା, ବହୁତ ଅଡ଼୍ ହେଇକରି ମୁଇଁ ତାର୍ ମାନେ ସେ ଭିଡ଼ିଓଟା ମ୍ୟାନେଜ୍ କରିଛେଁ ଆର୍ ଭିଡ଼ିଓଟା ପୁରା କରିଛେଁ। ତ ଯେନ୍ଟା ଯେନ୍ତା ଭାଷୀରେ କଥା ହଉଥିବ ନା, ସେ ଭାଷୀରେ ଭିଡ଼ିଓ କରବାର୍ ଲାଗି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ହିନ୍ଦୀ ହଉ କି ଯାହା ବି ହଉ, କାହାର ସାଙ୍ଗେ ପଦେ ଦୁଇ ପଦ କଥା ଲାଗିଦେବାଟା ଗୋଟେ ଅଲଗା ହେସି। ଆଉ ସେଇ ଭାଷୀରେ ଫେର୍ ଇମୁଡ଼ ସେମୁଡ଼ ତୁମେ ସେ ଭିଡ଼ିଓଟେ କରବ ନାଇଁ, ବହୁତ ଘାଣ୍ଟି ହେବାର୍ ପଡ଼୍ସି। ଆଉ ତ ସେଥିର୍ଲାଗି କାଁ କର୍ମା କହୁନ୍, ସେ ଭିଡ଼ିଓଟା ଆପଣମାନଙ୍କୁ ବି ଅଡ଼୍ ଲାଗିଥିବା ଆଉ ମୋତେ ବି କେତନି ଅଡ଼୍ ଲାଗ୍ସି ଆଜ୍ଞା ନା ମୁଇଁ ସେ ଭିଡ଼ିଓ ଦେଖୁଛେଁ। ତାପରେ ଆଉ ହେନ୍ତା କଥା କହି ହଉଥାଏ, ହିନ୍ଦୀ କଥା ହଉଥାଏ, ଫେର୍ ସେନ ଓଡ଼ିଆ କଥା ଗୋଟେ ବାହାରି ଯାଉଥାଏ। ହେନ୍ତା ହେନ୍ତା କରିକିରି ସେ ଭିଡ଼ିଓଟା ବହୁତ ମେହନତରେ ସୁଟ୍ କରିଛେଁ ମୁଇଁ। ତାରପରେ ଯେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କହିମି ବୋଲିଥିଲି, ଯେନ୍ ସେଥି ଯେନ୍ଟା ନାଇଁ ଦେଇଛେଁ କାମି ସକାଲୁ ରାତ ତକର୍ ଖାଇବାରଟା ମୋର୍ ସବୁ ଜିନିଷ୍। ତ ସେଇଟା ମୁଇଁ କିଛି ତାର୍ ମାନେ କିନି ମୁଇଁ ଇ ଭିଡ଼ିଓଟା କର୍ମି ବୋଲିକରି ତାର୍ ମାନେ ଏକ୍ସଟ୍ରା କେନ୍ସି ଜିନିଷ୍ ମୁଇଁ ଅନେଇ ନାଇଁ କରି କି ମୁଇଁ ହେନ୍ତା କେନ୍ସି ଜିନିଷ୍ ତାର୍ ମାନେ ସେ ଏନ୍ତା ଦେବାର୍ କଥା ବୋଲିକରି ମୁଇଁ ସେଥିନ ସାମିଲ୍ ନା କରି। ମୁଇଁ ଯେନ୍ଟା ରିଏଲ୍ ଖାଏସି ପିଇସି, ତ ମୋର୍ ହିସାବେ ମୁଇଁ ସେଇଟା ଦେଇଛେଁ। କିଏ କେନ୍ତା ଖାଏସି ପିଇସି ମୁଇଁ ନାଇଁ ଜାନି, ମୋର୍ ଯେନ୍ଟା ଖାଇବାର୍ ପିଇବାର୍ ମୁଇଁ ମୋର୍ ଡାଏଟ୍ ଚାର୍ଟ ମୁଇଁ ସେଇଟା ଦେଇଛେଁ। ଆଉ ମୋତେ ଭିଡ଼ିଓରେ କେତେ ଜଣ ମୋର୍ ସେ ଭିଡ଼ିଓରେ ବି କମେଣ୍ଟ ବି କଲେନ ବହୁତ ଲୋକ୍। ତାରପରେ ମୁଇଁ ରାତିର ମୋର୍ ସେ ଡିନର୍ ଖାନାରେ ଯେନ୍ ମୁଇଁ ପଖାଲ୍ ଭାତ ଦେଇ ଦେଇଥିଲି, ତ ସେଇଟା ବି କହିଲେ ଜଣେ ଅଧେ, ତ ତୁମେ ପଖାଲ୍ ଭାତ କେନ୍ତା ଦେଇଦେଲ ବୋଲିକିରି ଯେ କିନି। ତ ସେଇଟା ମୁଇଁ ଭାବଲି କି ଦେଖୁନ୍, ହେନ୍ତା ନୁହେଁ ସେ ମୁଇଁ ସେଥିରେ ଡିନର୍ ବନାମି ବୋଲିକିରି ଏକ୍ସଟ୍ରା କିଛି ତାର୍ ମାନେ ଶୁଖା ଭାତ କର୍ସି କି ସେଥିର୍ଲାଗି ରୁଟି କର୍ସି, ଘାଣ୍ଟି ହେସି, ଇ ସବୁ ଧନ୍ଦା ମୁଇଁ ନା କରି। ଯେନ୍ଟା ମୁଇଁ ଖାଏସି ହେଥିର୍ଲାଗି ମୁଇଁ ରିଏଲ୍ ସେଇଟା ଦେଇଦେଲି। ତାରପରେ ଆଉ ଜଣେ ବି କମେଣ୍ଟ କରିଥିଲି, ଯେନ୍ ଭାଷାରେ ତୁମେ କଥା ହଉଛ ସେ ଭାଷାରେ ତୁମକୁ କମ୍ଫର୍ଟେବଲ୍ ଲାଗୁଛେ ସେ ଭାଷାରେ ଦିଅ, ଅଲଗା ଥିରେ ଦେଲେ ତୁମକୁ ଅଡ଼୍ ଲାଗୁଥିବା, ଆଉ ଅଲଗା ଥିରେ ଦଉଛ ଯେ କେନ୍ତା କରିକରି କହୁଛ ବୋଲିକିରି। ତ କାଁ କର୍ମା କହୁନ୍, ଆପଣମାନେ ବି ଟିକେ ମ୍ୟାନେଜ୍ କରିଦେବେ। ଗଲାନ ତ ଭିଡ଼ିଓଟା ପୋଷ୍ଟ କରି ସାରିଲିନ, ଆଉ ସେଥିର୍ କଥା ହେଲେ ଆର୍ କାଁ କର୍ମା। ତ ହେନ୍ତା ହେଇଛେ ଆଉ କରିଛେଁ, ଯେନ୍ତା ସେନ୍ତା ବି ହଉ ଭିଡ଼ିଓଟା ମୁଇଁ କରିଛେଁ। ଆଉ ମୋତେ ବି ପୁରା ଇଏ ବ୍ଲଗିଂ ଭିଡ଼ିଓ ସବୁବେଲେ ଦେବାର୍ ଲାଗି ବ୍ଲଗିଂ ସବୁବେଲେ ମୁଇଁ ଦଉଛେଁ ଆପଣମାନଙ୍କୁ। ତ ଭାବଲି କି ଦେଖୁନ୍, ଆଉ ତ ମୋର୍ ବି ବେଶୀ ଦିନ ନାଇଁନ ଡେଲିଭରି ଟାଇମ୍, ତ ବେଲେ ସେଟା ହେଲେ ସେୟାର କରିଦେଇଥିସି, ତ କାଲ୍କି ହେଲେ ଦେଖିପାରମି ନା ମୁଇଁ କାଣା ଖାଉଥିଲି କାଣା ନାଇଁ, ସେଥିର୍ ଗୋଟେ ବି ନୂଆ ଭିଡ଼ିଓଟେ ବି ହେଇଯିବା ଆଉ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର ବି କରି ହେଇଯିବା। ତ ସେନ୍ତା ଭାବିକରି ମୁଇଁ ଦେଇ ଦେଇଛେଁ ଭିଡ଼ିଓଟା। ତ କାଁ କର୍ମା, ଆପଣମାନେ ଟିକେ ସେ କଥା କି ସେ ଜିନିଷ୍କେ ନା ଧରବେ, ଟିକେ ମ୍ୟାନେଜ୍ କରବେ ଭିଡ଼ିଓ ଦେଖିଲେ ବି। ଆଉ ତ ଠିକ୍ ଅଛି, କେନ୍ତା ଲାଗଲା ମୋର୍ ଭିଡ଼ିଓଟା? ଆଶା କରୁଛେଁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଗରମ ଆଜି ବହୁତଟେ ହଉଛି, ନା କହନ କେତେ ଗରମ ହଉଛି ଯେ। ଆଉ ଆଜକା ବି କିନି ପୁରା ଖରା ବହୁତଟେ ଦଉଛି, ଦେଖୁନ୍ କେନ୍ତା ଖରା ଦଉଛି ଯେ।
ଆଉ ସବସ୍କ୍ରାଇବ୍ କଲେ କିନି ଘଣ୍ଟି ଚିହ୍ନ ଅଲ୍ର ସିଲେକ୍ଟ କରିବେ, ଯେନ୍ଟାକି ନୋଟିଫିକେସନ୍ ଆପଣମାନଙ୍କର ଅନ୍ ହେଇଯିବା, ମୋର ଭିଡ଼ିଓ ଦେଖିପାରିବେ ଆପଣମାନେ।
ପୁରା ସେ ଚଡ଼ଚଡ଼ିଆ ଖରା, ପୁରା ହେନ୍ତା ଖରା ଦଉଛି। ତ ଏନ୍ତା ନା ବାହାରେ ଘଟେ ଲୋକ କାମ କଲା ଲୋକ ତ ପୁରା ନା କହନା ଝାଲମୁଡ଼ ନ ଅଥା ହେଇଯାଉଥିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗିଂଟା ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ।